ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଟାଇମ୍ ହେଇଗଲାଣି ଆସି 8:30, 9ଟା ହେଇଗଲାଣି। ଆଉ ଏବେ ଆସିଲି ଆଉ ଯାଉଛି ମୁଁ ଟିକେ ତାଙ୍କ ପାଇଁ ତ ସବୁ ରୁଟି କଲି, ପରଟା କଲି, ସେ ସବୁ ଖାଇଲେ, ନେଇକି ଗଲେ। ଆଉ ମୁଁ ଏବେ ଯାଉଛି ରୁଟି ଟିକେ କରିବି, ଖାଇବି। ଆଉ ଆଜି ଅଣ୍ଡା ଆଣିଛି, ମାଛଟା ଯେଉଁ ଆଣିଥିଲି ଥିଲା କିଛି, ତାକୁ ପୋଇ ପକେଇକିରି ଟିକେ ଘାଣ୍ଟ କରିବି ବୋଲି ଭାବୁଛି। ତ ଚାଲନ୍ତୁ, ଆଜିର ଦିନଟି କେମିତି ଚାଲିଛି କ'ଣ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆପଣମାନେ କମେଣ୍ଟ, ଇଏ ସରି, ଆପଣ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଆଉ ଭଲ ଲାଗିଲେ ତ ଲାଇକ୍ କରିବେ। ଆପଣମାନେ ଲାଇକ୍ ବିଲକୁଲ କରୁନାହାନ୍ତି, ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ ବି କରିବେ। ତ ଚାଲନ୍ତୁ ଯିବା ଆଉ ଏବେ କାର୍ଯ୍ୟକ୍ରମ ଆରମ୍ଭ କରିଦେବା, ଖାଇଦେବା। ଆଗ ପେଟ ପୂଜା, ତାପରେ ରୋଷେଇବାସ ଭଲ ମନ୍ଦ ହେବ। ଭୋକ ହେଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା। ଅଣ୍ଡାଟା ଆଣିଛି, ଭାବୁଛି ଅଣ୍ଡାଟା ଟିକେ ମୋ ପାଇଁକା ଟିକେ ଖାଲି ଗୋଟେ ଆମଲେଟ୍ କରିବି ଆଉ ରୁଟି ଭଜା ଖାଇଦେବା। ଚାଲନ୍ତୁ। ତ ଏଇଠି ଆସିଲି ହେରି, ଅଣ୍ଡା ଟିକେ ଆମଲେଟ୍ କରିବି ଆଉ ରୁଟି ଦୁଇପଟ କଲି ଆଉ ଭଜା ଥିଲା। ଆଜି ପିଲାମାନଙ୍କ ପାଇଁ ସିଏ ନେଇଗଲା, ଆଦି ନେଇଗଲା ପରଟା, ମୁଁ ନେଇ ମୁଁ ଖାଇବି ରୁଟି, ଜିନୁ ଖାଇଲା ରୁଟି। ତ ଏଇଠି ଟିକେ ଖାଇଦେବା, ତାପରେ ରୋଷେଇବାସ ଆରମ୍ଭ କରିବା। ଆଗ ତ ଖାଇବା ନା, ସକାଳୁ ତ ଭୋକ ହେଉଛି ନା, ଖାଇବା। ତେଣୁ ତାପରେ ଆସିଲି ହେରି, ଖାଇ ଦେଇକିରି ବାସନ ଧୋଇ ଦେଇ ପଳେଇ ଆସିଲି। ଆଉ ଏଥିରେ ଆଣିଥିଲି ମୁଁ ପରିବା କାଟିବା ପାଇଁ, ଯେଉଁ କହୁଥିଲି କି ମାଛ ଘାଣ୍ଟଟା କରିବି ବୋଲି, ମାଛ ଥିଲା। ଆଜି ମାଛ କିଛି ମୁଁ ଆଣିନଥିଲି, ଯେଉଁ ଆଣିଥିଲି ତା ପୂର୍ବ ଦୁଇ ଆଗରୁ ଯେଉଁଟା ଆଣିଥିଲି ସେଇ ଥିଲା, ତାକୁ ଟିକେ ମୁଁ ଭାବିଲି ଆଜି ଘାଣ୍ଟ ଟିକେ କରିବି। ତ ମୁଣ୍ଡ ଥିଲା ଆଉ 2 ପିସ୍ ଥିଲା, 2 ପିସ୍ ତ ସେ ତ ଘାଣ୍ଟ ଖାଇବନି, ମୁଁ ଆଦି ତ ଘାଣ୍ଟ ଖାଇବନି, ତାର 2 ପିସ୍ ହେଇଯିବ। ଆଉ ତ ମୁଣ୍ଡ ଥିଲା ଯେହେତୁ, ମୁଣ୍ଡ ଲାଞ୍ଜ ମୁଁ ତାକୁ ପକେଇ ଟିକେ ଘାଣ୍ଟ କରିଦେବି। ଜିନିଷ ତାର ଖାଇକିରି ଆସିବ, ତା ଖୁସି ହେଲେ ସେ ଖାଇବ, ନହେଲେ ନାହିଁ। ତ ଏମିତି ଭାବିକିରି ମୋର ଟିକେ ପ୍ରିପାରେସନ୍ ହେଇଯାଇଥିଲା। ଆଉ ପୋଇ, ସାରୁ, ଆଳୁ, କଖାରୁ ଆଉ ଫାଳେ ବାଇଗଣ ଥିଲା, ତାକୁ ଟିକେ ପକାଇଦେଲି। ଆଉ ଜାଣିଛନ୍ତି ସାଙ୍ଗମାନେ, କୋଳଥ ଡାଲିଟା ଆଜି କରିଛି। କୋଳଥ ଡାଲିଟା ମୋତେ ଟିକେ ଭଲ ଲାଗେ ଖାଇବା ପାଇଁ। ତାପରେ ଶୀତ ଦିନେ ଆଉ ବର୍ଷା ଦିନେ କୋଳଥ ଡାଲିଟା ବହୁତ ଭଲ ଲାଗେ। ଆଉ ମାଛ ଏଇଠି ମୁଁ ଭାଜି ଦେଇଥିଲି। ମାଛ ଯେମିତି ମୁଁ କଞ୍ଚା ମାଛ ହିଁ କେବଳ ହଳଦୀ ଗୋଳେଇ ତାକୁ ରଖିଦେଇଥିଲି। ତ ସେଇଠି ତାକୁ ଭାଜିକିରି ରେଡ଼ି କରିଦେଲି। ତାପରେ ଏଇଠି ମୁଁ ସବୁ ପକାଇଦେଲି ପରିବା। ପରିବାରେ ମସଲା ବଟା ସବୁ ଦେଇଦେଲି, ସୋରିଷ ମସଲା ତ ଦିଆହେଲା। ତ ଏଇଠି ମାଛ ମୁଣ୍ଡ ଲାଞ୍ଜ ଟିକେ ପକାଇ ତାକୁ ଟିକେ ଘୋଡ଼େଇ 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 କଷିଲି। ହେଇଯିବ। ହେଇଗଲା ପରେ ରେଡ଼ି କରିସାରିଲେ ଫେରିଯିବି ପୁଅକୁ ଆଣିବା ପାଇଁ। ପୁଅକୁ ଆଣିକିରି ଆସିଲେ ତାପରେ ଖାଇବା ପାଇଁ ଆରମ୍ଭ ହେବ। ତା ଭିତରେ ବର୍ଷା ଆସୁଥାଏ, ବର୍ଷା ଟିକେ ପକାଉଥାଏ ଆଉ ଛାଡ଼ୁଥାଏ, ଏମିତି ହେଉଥାଏ। ଆଉ ରୋଷେଇବାସ ସାରିକିରି ମୁଁ କହିଲି ନାଇଁ, ରୋଷେଇବାସ ସାରିବି, ମୋର ଫେର ଭିଡ଼ିଓଟା ଟିକେ ଏଡ଼ିଟିଂ କରିବି, ଯିବି ପୁଅକୁ ଆଣିବି। ତ ଏମିତି ଭାବିକିରି ସେଠୁ ପୁଅକୁ ନେଇକିରି ପଳେଇ ଆସିଥିଲି। ମୋର ଖାଇବା ରେଡ଼ି ହେଇଯାଇଛି, ପୁଅ ତାର ଖାଉଛି, ତାର ମାଛ, କାକୁଡ଼ି, ଡାଲି, ଭାତ। ମୋର ଟିକେ ଏଇଟା ଯେଉଁ କରିଥିଲି ସୋରିଷ ମସଲା ଦିଆ ରାଇଟା ଆଉ କାକୁଡ଼ି ସାଲାଡ଼। କାକୁଡ଼ି ତ ମୋର କାକୁଡ଼ି ଦେହରେ ତ ଲେମ୍ବୁ, ଆଉ ତାପରେ ଡାଲି, ଭାତ, ବାସ୍ ଏତିକି ଆଜି ହେଉଛି ଖାଇବା ପିଇବା। ଖାଇସାରିଲେ ଟିକେ ରେଷ୍ଟ କଲେ ଫେର ସିଏ ଯିବ ଟିଉସନ୍, ମୁଁ ଯିବି ତାକୁ ଆଣିବାକୁ। ତ ଏମିତି ଡ୍ୟୁଟି। ଆଉ ଭାବିଲି ଛାତ ଉପରେ ଯେଉଁ ଗଛ ଗୁଡ଼ାକ ଥିଲା ମୋର, ଇଏ ବ୍ରହ୍ମକମଳ ଗଛଟା, ସେ ଛୋଟ କୁଣ୍ଡରେ ବୋଲିକିରି ଜମା ହେଉନଥିଲା। ସେ କେବେଠାରୁ ଲାଗିଲାଣି, ଆସି 8 ମାସ ପାଖାପାଖି ହେବ ସେ ଲାଗିଲାଣି, କିନ୍ତୁ ସେ ହେଉନି, ବଢ଼ୁନି। ତାକୁ ମୋତେ ମାଉସୀ କହିଥିଲେ ଯେ ତାକୁ ଗୋଟେ ବଡ଼ କୁଣ୍ଡରେ ଲଗେଇଦେବୁ ଆଉ ସିଏ ଖତ ଫତ ମାଟି ଫାଟି ଦେଇକିରି ସିଏ ଭଲ ହେବ। ତ ମୁଁ ସେଇଠୁ ମାଉସୀଙ୍କ କଥା ଶୁଣି ମୁଁ କହିଲି ହଁ, ଭଲ ହେବ, କାହିଁକିନା ମାଉସୀ ଯେଉଁ ଲଗେଇଛନ୍ତି ବ୍ରହ୍ମକମଳ ଗଛ, ସେଥିରେ ସବୁ ଫୁଲ ଦେଲାଣି। ମୋତେ ଦେଇଥିଲେ ସେଇଥିରୁ, ସିଏ ଲଗେଇଥିଲେ ପଛରେ, ତାଙ୍କର ସବୁ ଫୁଲ ଦେଲାଣି, ମୋର ଇଏ ହେଉନି, ମୋତେ ଟିକେ ଭଲ ଲାଗିଲାନି। ତେଣୁ ମାଟି ଖତ ସବୁ ଦେଇଦେଲି, ତାକୁ ସବୁ ସାଇଜ୍ କରି ବଡ଼ କୁଣ୍ଡରେ ତାକୁ ଲଗେଇଦେଲି। ମୁଁ କହିଲି ଦେଖିବା। ଆଉ ବ୍ରହ୍ମକମଳ ଗଛ ତ ପାଣି କମ୍ ଖାଇବ, ଛାଇ ତଳେ ବେଶୀ ରହିବ, ବେଶୀ ଖରାଟା ବେଶୀ ପଡ଼ିବନି। ତ ଏମିତି କରିକିରି ତାକୁ ସେ ସିଡ଼ି ପାଖାପାଖି ରଖିଦେବି। ତ ଆଜି ଯେହେତୁ ଖରା ଟିକେ ଥିଲା, ପାଗ ଟିକେ ଥିଲା, ମୁଁ କହିଲି ଏମିତି କରିଦେବା। ତାପରେ ଫୁଲ ଗଛ ଗୁଡ଼ାକ ମୋର ଯେଉଁ ଲଗେଇଥିଲି, ସିଏ ବି ବହୁତ ମଇଳା ହେଲାଣି, ତାକୁ ଟିକେ ଖୁସାମୁସା କରିକିରି ତାକୁ ଟିକେ ସାଇଜ ସୁଜା କରିବାକୁ ପଡ଼ିବ। ମୁଁ କହିଲି ନାଇଁ, ଆଜି ଏ କାମ ସାରିଦେବି। କାମ ସାରି ଆସି ଧୋଇ ଦେଇ ହିଁ ସନ୍ଧ୍ୟା ଦେଇଦେଲି। ଜିନୁ ଆତିକି ମା କହିଲା, ମାମା, ମୁଁ ଅଣ୍ଡାଟା ସିଝେଇଲି। ଜିନୁ କହିଲା, ମାମା, ମୁଁ କରିବି। ମୁଁ କହିଲି ହଉ କର। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ସାଙ୍ଗେ ସେୟାର କରି ରଖୁଛି ସାଙ୍ଗମାନେ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।